କଳାକାର ଅଛୁ। ଏମିତି ତ ସମସ୍ତେ କହୁଛନ୍ତି ଆମେ ଆର୍ଟିଷ୍ଟ ବୋଲି, କିନ୍ତୁ ଆମେ ପର୍ଟିକୁଲାର କେତେ ଜଣ କଳାକାର, ରଙ୍ଗତୁଳି କଳାକାର ଅଛୁ, ଯାହାକୁ ବଞ୍ଚେଇକି ରଖିଛୁ। ଏ 8-10 ଜଣ ଖଣ୍ଡେ ଆମେ ମିଶି ଆମର ଗୋଟେ ଆସୋସିଏସନ୍ ଅଛି, ସେଇ ତରଫରୁ ଆମେ ଏଇଟା ଲେଖୁଛୁ। ଏଇ ଯେଉଁ କରୋନା 19 ଆଉ ଯେଉଁ ଭାଇରସ୍ ଉପରେ ଗୋଟେ ଆୱାରନେସ୍ ପାଇଁ ଲୋକମାନଙ୍କର। ଏମିତି ଲୋକ ଟିଭି ଦେଖୁଛନ୍ତି, ପଢ଼ୁଛନ୍ତି ସମାଜରେ, କିନ୍ତୁ ପଢ଼ିଲେ, ଥୋଇଦେଲେ, ଟିଭି ଦେଖିଲେ, ଶୋଇପଡ଼ିଲେ, କିନ୍ତୁ ତାର କ'ଣ ଉଦ୍ଦେଶ୍ୟଟା ସେମାନେ ବୁଝିପାରୁନାହାନ୍ତି କି ଗୋଟେ ମାଇଣ୍ଡଫୁଲି ଚିନ୍ତା କରିବା ଯେ କ'ଣ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ଆମକୁ କୁହାହେଉଛି, କ'ଣ ପାଇଁ କୁହାହେଉଛି, କ'ଣ ପାଇଁ ରୋଗଟା ବ୍ୟାପୁଛି, ଏଇଥିପାଇଁ ସେଗୁଡ଼ାକ ବି ବୁଝୁନାହାନ୍ତି। ତାସ ଖେଳରେ ବ୍ୟସ୍ତ, ଭୋଜିରେ ବ୍ୟସ୍ତ, ସବୁ ବ୍ୟସ୍ତ। ସେଇଥିପାଇଁ ଆମେ ଗୋଟେ ୟାକୁ ନୂଆ ଭାବେ ନେଲୁ। ଆର୍ଟିଷ୍ଟ ପିଲା ଗଲାବେଳକୁ ହଠାତ୍ ନଜରରେ ପଡ଼ିବ ଗୋଟେ ବର୍ଡ଼ରରେ କ'ଣ ଲେଖା ହେଇଛି, ତାକୁ ପଢ଼ିବ। ତେଣୁ ପଢ଼ିଲେ ଲୋକଟା ତ ବୁଝିବ। ତେଣୁ ସେଇଥିପାଇଁ ଆମେ ୟାକୁ ବିଭିନ୍ନ ଛକ ଜାଗା ମାନଙ୍କରେ କରୁଛୁ। ଆଜି ହସ୍ପିଟାଲ ଟିକେ ସରିଲା, ବ୍ଲକ୍ ଛକ ଟିକେ ସରିଲା, ଏଇଟା ସାରିଛୁ। କାଲିକି ଆଉ ଅଛି, ଆଉ ନିମାପଡ଼ାରେ 5-6 ଜାଗା କରିବାର ଅଛି। ତେଣୁ ଏଇ ପ୍ରୟାସ ଆମେ ନେଇଛୁ ଆମ ତରଫରୁ।
କେତେ ଜଣ କଳାକାର ଲାଗି ଏଭଳି କରିଛନ୍ତି?
ଆମେ 10-12 ଜଣ କଳାକାର ଲାଗି ଏମିତି କରୁଛୁ ବି। ଆହୁରି 3-4 ଜାଗା କରିବାର ଅଛି। ଏମିତି କାମ କରୁଛୁ।
ଆଜି ଯେଉଁ ନିମାପଡ଼ା ବ୍ଲକ ରଙ୍ଗ ତୁଳି କଳାକାର ସଂଘ ତରଫରୁ ଯେଉଁ ସଚେତନ ବାର୍ତ୍ତା ଦିଆଯାଇଛି, ତାର ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ ରହିଛି ସଚେତନତା, ମୁଖ୍ୟ ସଚେତନତା। ଯେଉଁ ସାରା ଭାରତରେ ଯେଉଁ କାୟା ବିସ୍ତାର କରିଛି କରୋନା ଭାଇରସ୍, ସେଥିପାଇଁକା ସଚେତନ କରିବା ପାଇଁ ଆମେ ସମସ୍ତ କଳାକାର ନିମାପଡ଼ା ବ୍ଲକର ରୋଡ଼ ୱାଲିଂ ପ୍ଲସ୍ ପେଣ୍ଟିଂ କରିବା।
ଏଇ ଯେଉଁ କାମଟି ହେଲା, ଏହା ଦ୍ୱାରା ବହୁତ ଲୋକଙ୍କର ଉପରେ ବହୁତ ପ୍ରଭାବ ପଡ଼ିବ। ଆଉ କରୋନା ଭାଇରସ୍ ଯେଉଁ ଆକାରରେ ମାନେ ଆକ୍ରାନ୍ତରେ ମାଡ଼ି ଚାଲିଛି, ତାକୁ ଦେଖି ଲୋକ ସଚେତନ ହେବେ, ଘରେ ରହିବେ। ୟା ପାଇଁକି ମାନେ ୟାକୁ ମାନେ ପ୍ରଶଂସା କରିହେବନି। ଏଇ ଯେଉଁ କାମ ପାଇଁ ବହୁତ ଭଲ କାମ। ଯେଉଁମାନେ ଲୋକ ଗଲେ, ବାଟରେ ଗଲେ, ଆଖିରେ ପଡ଼ିଲେ, ଦେଖିଲେ, ସବୁ ପ୍ରକାର କାମ ହେଇଗଲା ପରେ ଲୋକମାନଙ୍କର ମନରେ ଗୋଟେ ପ୍ରଭାବ ପଡ଼ୁଛି। ସେ କରୋନା ଭାଇରସରୁ ରକ୍ଷା କରିବା ପାଇଁ ଘରେ ରହିବେ। ଆଉ ଆର୍ଟିଷ୍ଟମାନଙ୍କର କାମ ପାଇଁ ବହୁତ ପ୍ରଶଂସନୀୟ କାମ।